ଯେରଙ୍ଗ ଆଣିଥିଲୁ ଆଇସ୍କ୍ରିମ୍, ସେରଙ୍ଗ ଆକୁ ସବୁ ବାନ୍ଧି ଘରକୁ ନବୁ। ହେଇ ତ କ୍ୟାମେରା।
ଗୋଟେ ହାତରେ ପୁରେଇ ଦିଅ, ପଛକୁ ତାଙ୍କର ଖୋଲିକି ରଖିଦେବେ।
ସେ ଗୋଟେ ହାତରେ ପିନ୍ଧି ଦିଅ, ସେ ରଖିଦେବେ ପଛରେ।
ଗୋଟେ ହାତରେ ପିନ୍ଧି ଦିଟା ଯାକ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ବନ୍ଧୁ, ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ହେଉଛି ମାର୍ଚ୍ଚ ମାସ 19 ତାରିଖ। ଆଜିଠୁ 10 କ୍ଲାସ୍ ପିଲାମାନଙ୍କ ଖାତା ଦେଖା ଆରମ୍ଭ ହେଉଛି। ଆଉ ଆମେ ଏବେ ଟାଇମ୍ ହେଇଛି 11:10। ଆମେ ବାହାରିଲୁ ଏବେ ରୁବିଙ୍କ ଘର ପାଖକୁ। ଆପଣ କହିବେ ବାରମ୍ବାର ବାରମ୍ବାର କାହିଁକି ଯାଉଛନ୍ତି ଶ୍ୱଶୁରକୁ? ଆରେ, ଶ୍ୱଶୁରଟା ପାଖ ହେଲା ବେଳକୁ ଯେତେବେଳେ ଯାହାର କିଛି ଡାକୁଛନ୍ତି ବାଧ୍ୟ କି, ଆଉ ନଗନେ ତ ମୁହଁଟାକୁ ଏଇ ରଙ୍ଗରେ ବସୁଛନ୍ତି, ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଆଉ ଆମେ ଟିକେ ପ୍ରେମ କାଙ୍ଗାଳିଆ, ସ୍ନେହ କାଙ୍ଗାଳିଆ, ଆମେ ଟିକେ ସେଥିପାଇଁ ଚାଲିଯାଉଛି, ଆଉ କ'ଣ କରିବା। କି ତ ରୁବି ବି ରେଡ଼ି ହେଇସାରିଛନ୍ତି। ରେଡ଼ି ତ? ରୁବି ବି ରେଡ଼ି ହେଇସାରିଛନ୍ତି। ଚାଲ ଯିବା। ଇଆଡ଼କୁ ଆସୁନା। ସରିନି। ମାଇକିନା ମାନଙ୍କର ସଜ ଖାଲି ସରିବ ଘଣ୍ଟା ଘଣ୍ଟା। ମୁଁ 9ଟା ମୁଣୁ ବାହାରିକି ବସିଲିଣି ଯିବି ବୋଲି ଶ୍ୱଶୁରରୁ, ସେଥିରେ 11:10 ହେଲାଣି, ତାଙ୍କର ସଜ ସରୁନି। ଓକେ, ଚାଲ ଆରମ୍ଭ କରିବା ଆଜି ଭିଡ଼ିଓ। ଭିଡ଼ିଓରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି। ତାଙ୍କ ସେପଟ କଥା ଶୁଣିବା ଦରକାର ନାହିଁ, ଆପଣ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ବାହାରିକି ଆସିବେ ବୋଲି ଘଣ୍ଟା ଘଣ୍ଟା, ବାହାରିକି ଆସିବେ ବୋଲି ଘଣ୍ଟା, 9ଟା ପାଖରୁ 10ଟା ଯାଏଁ ମୁଁ ବାହାରି ରହିଛି। ଆଚ୍ଛା।
ତମର ସାଇ ମୁଁ ଆଉ ଭିଡ଼ିଓକୁ ଯିବି, ଆଉ ଯିବୁ ନାହିଁ ସେ ଭିଡ଼ିଓ।
ଏଇ ଭିଡ଼ିଓ କନେ ଲୋକ କହିବେ ତମେ ଫେମସ୍ ହବ, ଲୋକ ଆସି ଫଟୋ ଉଠେଇବେ ତମ ସହିତ।
ତମକୁ ଯାହା ଚିହ୍ନିକି ଦେଲେ, ମତେ ଚିହ୍ନିକି ଆଉ ଏପଟରେ ଦେଇ ଦଉଛନ୍ତି ତମକୁ ଲାଇକ୍ ଆଉ।
ହଁ, ଭଲ କଥା ତ।
ଝୁମୁରି
ଏ ଖାଲି ଖଇନା।
ଖାଲି କହିଲା ମିଠାଇ ଅଛି ତାଙ୍କର।
କାଇଁ?
ମୁଁ ଲୁଚେଇ ଦେଇଛି। ଦେଖନି କେତେ ମିଠେଇ, କେତେ ମିଠେଇ ଅଛି ଦେଖନି, ମୁଁ ଲୁଚେଇ ଦେଇଛି ପରା। ଖାଇଦେବେ ପୁରା, ଲୁଚେଇ ଦେଇଛି। କେତେ ମିଠେଇ ଦେଖନି, ଏଇ ମିଠେଇ ଦେଖୁଛ ନା? ଏଇ ଦେଖୁଛ ନା ମିଠେଇ? କେ?
ଲୋ, ମୁହଁ ଦେଖଉନ ଏପଟକୁ। ଗୁଗୁ କ ମାଉସୀ ଯଦି ମୁହଁ ନ ଦେଖିବ ମୁଁ ଯିମି ନାହିଁ।
ଦେଖିଆ ବାପିନ କହୁଛି।
ଗୁଗୁ, ଏ ଗୁଗୁ, ତାକୁ ନିଦ ଆଇଲାଣି। ରୁବି, ତାକୁ ନିଦ ଆସିଲାଣି। ତାକୁ ଖାଇଦେଇ ତାକୁ ଶୁଏଇ ଦିଅ।
ସେଇଠି ଯାଇକି ମୂଷା ନିଅ, ମୁଁ ଆଇଲି ନେଇକି ପଳେଇଲି। ମୁଁ ଖାଇତେ ପିଇସା ନେଇକି ପଳେଇଲି, ଆଉ ଯାଇକି ପୁଣି ନେଇକି ଆଇଲି।
ଖରା ମାନେ ପ୍ରବଳ ଖରା ଆଜି, ଗରମ ଭାରି। ହେଇ ଗୁଗୁ, ତାକୁ ବି ଖରା କାଟୁଛି ପୁରା, କାନ୍ଦିଲାଣି। ଦେଖା ତ ମୁହଁ, ମୁହଁ ଦେଖେଇବନି ସେ। ଗୁଗୁ।
ନା, ତା ସେ ଆଉ ରହିବନି।
ନା, ତାକୁ ଭୋକ ରହିବନି। ତାକୁ ଖରା କାଟିଲେ ସେ ରହିବନି। ସେ ଦେଖୁଛି ସମସ୍ତଙ୍କୁ। ଆଉ ପିନ୍ଧି ଦଉନା। ହଉ, ଠିକ ଅଛି।
ବଡ ଲାଗିଲା, ତୁ ଟିକେ ପୁରା ଦଉ।
ଟିକେ ପିନ୍ଧେଇ ଦେଇଥାନ୍ତ ତମେ।
ଆଣିକି ପିନ୍ଧଉନୁ।
ଆଣି ଟିକେ ପିନ୍ଧେଇ ଦିଅ।
ତା ଟିକେ ପିନ୍ଧେଇ ଜାଣି ତା ରଖିଦବୁ। ପିନ୍ଧା।
ହାତରେ ଟିକେ ଲଗେଇ ଦିଅ ଖାଲି।
ଗୋଟେ ହାତରେ ପୁରେଇ ଦିଅ, ପଛକୁ ତାଙ୍କର ଖୋଲିକି ରଖିଦେବେ।
ସେ ଗୋଟେ ହାତରେ ପିନ୍ଧେଇ ଦିଅ, ସେ ରଖିଦେବେ ପଛରେ।
ଗୋଟେ।
ଆମ ଝିଅରେ ସେଟା କଲେ, ଯିଏ ଯେତେ ସେ ପିନ୍ଧେଇ ଦିଅ, ଫୁଲେଇକି ପଛରେ ରଖା ହବ। ବାସ୍ ବାସ୍ ବାସ୍। ସେ ଏକାଥରେ ତାର ହାତ ପତ ବସିଗଲା ଏକାଥରେ। ଏଥର ଖୋଲିଣ, ଏଥର ଖୋଲିଣ, ଖୋଲିଣ, ରଖିଦିଅ। ଛୋଟଟା ସେଇଟା ତମେ ଦେଇଛ ପିସି। ଆରେ ଛୋଟ ଛୋଟ ତା ମାପରେ ହେଇଛି ପୁରାପୁରି। ଆଉ ଆରେ ଏତେ ଛୋଟ ପାଇଲ କୋଉଠୁ? ହଁ, ଚାପି ଦେଇଛ କି? ଠିକ ଅଛି, ଠିକ ଅଛି, ରଖିଦିଅ। ହଉ, ଯେତେଟା କହୁନ କାହିଁକି? ନିଜେ ବି ଖାଅ ଟିକେ ଟିକେ।
ଛୁଆ ଚୁର ବୁଲୁଛନ୍ତି।
ହଁ?
ଛାଡି ଦେଇକି ଏଠି।
ଛୁଆ ଠିକ ଜାଗାରେ ଅଛି, ଛୁଆ ଠିକ ଜାଗାରେ ଅଛି।
ଛୁଆ ଚୁର ବୁଲୁଛନ୍ତି, ଛୁଆକୁ ଛାଡି ଦେଇଛନ୍ତି। ହେଲେ ଶୋଇବ ଟିକେ ନା।
ଗୁଗୁ, ତ ନୂଆ ମାଇଁ କାଇଁ? ତ ନୂଆ ମାଇଁ କାଇଁ?
ଗେଲେଇକି ଆଇସାଲାଣି ଏଠି।
ହଁ ନା?
ହେଁ?
ନୂଆ ମାଇଁ ପାଖରୁ ଆସିସାରିଲୁଣି ନା?
ଗେଲେଇକି ଆଇସାଲାଣି।
ଦେଖନି କେତେ କେତେ ଖାଉଛନ୍ତି।
ହଁ। ଦେଖିଆ, ଆମେ କଟି ଛୁଆ ଦେଖିଆ ଏଠି ତ।
ଏଠି ଭିଡ଼। ହଁ। ତୁ କେତେବେଳେ ଆଇଲୁ? ଏବେ ଆଇଲୁ? ଆଁ? ତୁ ତ ଭଲ ମାଛ ଖାଉଛୁ, ଆଉ କିସ ମାନେ, ହଁ, ଶୁଖୁଆ ଖାଉଛୁ, ତାକୁ ସବୁ ଛାଡୁଛୁ। କୁକିଂ ଚ୍ୟାନେଲ ନିଜେ ଆସୁନି, ତା ଶାଶୁକୁ ଆଣୁଛୁ, ମୁଁ ଆଣୁଛୁ। ଲୋ, ପଇସା ଏଇନେ ତୁ ନବୁ ନା ତୋ ଶାଶୁ ନବ? ଆଁ? ହଁ, ଦଳି ପିଆଜ, ଲଙ୍କା, ଆମ୍ବୁଲ ଦଳି ଦଉଛି, ଖାଇ ଦଉଛି ବା, ଆଉ ତାନେ କିସ?
ଏଇଟା ଏମିତି ଉଠେଇ ଦିଅ ଖାଲି। ଇଏ ସବୁ ଯୁଡ଼ା ଯିବ।
ତୁ ଆହୁରି ଖାଇବୁ ନା? ଆହୁରି ଖାଇବୁ।
ନୂଆ ବର।
ନୂଆ ବର।
ନା, ମୁଁ ବର ହେଇସାରିଲିଣି।
ନାଇଁ, ବାଜରୁ ହଳଦୀ ଦେଖିଥିବ।
ଆହୁରି ଅଛି।
ଏ ତାକୁ ନ ପଚାରି ଯଦି ଦେଇପାରିବ। ରୁବି, ଦେଖିକି ଖାଇବୁ। ତାକୁ ଦବ ଯେତେ ନ ପଚାରି, ସେ ଖାଇଦବ ସବୁ। ଲିପି, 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 ଏ ଲିପି, ଏଇ ସେ ମଝି ଯିଏ ବଇଛି ନା ମଝିର, ତାକୁ ଯେତେ ନ ପଚାରି ଦେଇପାରିବୁ, ସେ ଖାଇଦବ ସବୁ, ସବୁ ହଜମ କରିଦବ ସେ। ହଁ।
ଘାଣ୍ଟ ନଉନ କି?
ହଁ, ଘାଣ୍ଟ ଦିଅ, ଖଟେଇ ଦିଅ। ଲୋ, ଅଳ୍ପ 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 ଅଳ୍ପ।
କାହିଁକି ତମେ ଲାଜ କରୁଛ କାହିଁକି?
ଲୋ ନା ଲୋ, ଲୋ, ଲାଜ ନୁହେଁ, ଖାଇ ହବ ନା। ଚୁମା, ଯେତେ ଖାଇବି ପଳେଇବୁ, କେଣ ନଚ ପଳେଇ, ବୁଝିଲା? ସବୁ ଖାଇ ସଫା କରିବୁ। ହଁ, ଯେରଙ୍ଗ ଆଇସ୍କ୍ରିମ୍ ନେଇ ଆସିଥିଲୁ ଏଠୁ, ମନେ ଅଛି ନା? ଯେରଙ୍ଗ ଆଣିଥିଲୁ ଆଇସ୍କ୍ରିମ୍, ସେରଙ୍ଗ ଆକୁ ସବୁ ବାନ୍ଧି ଘରକୁ ନବୁ। ହେଇ ତ କ୍ୟାମେରାରେ କାଢି ଭିଡ଼ିଓ ଦେଖିମି କି ଆଉ? ଏବେ ମୁଁ ବନ୍ଦ କରିଦଉଛି, ଖାଇଦେ। ଖାଇଦେ। ଏଇଟା ତାଙ୍କର ପର୍ସନାଲ ଥିଲା କି ସେ ଆଣିଲେ ହେଇ। ପିଇସି, ପିଇସି। ଆଲୁ ଗାଇ ସବୁ ଠିକ ଅଛି ହେଲା, ଖାଲି ମାନେ 1, 2, 3, 4, 5 ଜଣ ପର୍ଯ୍ୟନ୍ତ ଠିକ ଅଛି। ଖାଲି ମଝିରେ ଚୁମା ଟିକେ ମଝିରେ ଗଳି ଯାଇଛି, ଭୁଲ ବାହାରିଲ, ନହେଲେ ବାକି ସବୁ ଠିକ ଅଛି। ସିଏ ବି ବାହାଘର ପରେ ସବୁ ଠିକ ହେଇଯିବ। ବଏସ୍, ହଁ, ମାର।
ଜଲ୍ଦି କର, ଜଲ୍ଦି କର, ସେ କର ନାହିଁ।
ହେବି ବାଜିବ।
ବାପୁ ନା ବାପୁ ଏ। ଏଇ ତୁ ତ ମାରିକି ବାଇଗଣ କଣା କରିଦେବୁ। ବେ ତୁ ତ ଜେଜେନା ଆଗରେ ଯେ କିଏ ରହିବ, ତା ମୁହଁ ଫୁହଁ କଣା ହେଇଯିବ। ହେ, ଏଟା ଶିଖିନାହିଁ। ଏଇ ତୁ ଶିଖିନୁ।
ଶିଖିନି ବୋଲି ମନା ଖାଲି।
ହଁ, ତାକେ କିସ ମାରିବ? ପଳେଇଲା।
ଜଲ୍ଦି କାବୁ କର, ଘୁର, ସେ ଘୁରି ଦବ। ଜଲ୍ଦି ଆପୁ କର, ଜଲ୍ଦି ଆପୁ କର। ଦିଆ ତ ଆହୁରି ଖତରନାକ।
ତୁ କରିପାରିଲି।
ଭାଇ, ତମ ନାଇଁ, ମୁଁ କରିଦଉଛି।
ମତେ ତ ମୁଁ ଘୁରେଇ।
ଏଟା ମୋର, ଏଟା ମୁଁ କାହା ଗୋଟେ କରିଦିଏ। ଏଇ ଜଲ୍ଦି କର ଭାଇ।
ଥରେ ଘୁରେଇ।
ନା, ଏଟା ହବନି, ସେ ଟ୍ରାଏଲ କରୁଛନ୍ତି।
ମୁଁ ଏଥିରେ
ଜଲ୍ଦି କର, ଆବୁ କର।
ରୁହ ବେ, ମୁଁ ଶିଖିନାହିଁ।
ତାଙ୍କର ମୁଁ ଆପୁ କରିଦଉଛି, ହେଲା।
ତେରେ ମାରି।
ତମ ନାଇଁ, ମୁଁ ଆପୁ
ମାରିବି।
କି ନା?
ବାହାର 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 ବାହାର। ଏଟା ବେ, ଏଇଟା ଭଙ୍ଗାଟା ଜୋରେ ଘୁରୁନି। ଏଇଟା ଭଙ୍ଗାଟା ନିଅ, ଘୁରୁନି।
ବେ ଉଠୁ। ନା ନା, ଏ ଘୁରି ଦେଲେ ସରିଲା।
ମୁହଁ ପୁରା ଫଟୋ। ପେନସିଲ ଗୋଟେ ଭଲଟେ ଏସବୁ କି ଦେଖିପାରୁନି।
ମୁଁ ତ ସେଇଟା ଫିଙ୍ଗିଦେଲି।
ଭଲ ଛୁଆ। ବୁଢା ହେଲାଣି, ବଡ ନଟୁ ଗୁରା ଶିଖି ପାଇନି।
ମୋ ନଟୁ ଏଟା, ତାଙ୍କ ନଟୁ ସିଏ ବସେ। ବସ, ତମ ନଟୁ ବସ।
କାଇଁ ଖେଳ କେଇଠି ହାରିଲି ମୁଁ? ମୂଳ ମୁଁ ନ ଖେଳେ, ମୁଁ ହାରିଗଲି। ଇଏ ତ ଭଲ ଛୁଆ ଦେଖୁଛୁ। ମୁଁ ମୂଳରୁ ନ ଖେଳେ।
ଘୁର୍ଚି।
ଏ ଘୁରୁଛି, ଘୁରୁଛି, ଏ ଘୁରୁଛି, ଘୁରୁଛି।
ରାହୁଲ ପିସା ଏଥର ଘୁରେଇ ଦେଇଛନ୍ତି।
ଏଇଥିରେ ମୁଁ ଘୁରେଇଛି। ହଁ, ବୁଝିଲି, ଏଇଥିରେ ଏଇଥର।
ଫେର।
ମାଟିରେ ତ ଘୁରେଇ ପାରୁନି, ହାତ ମତେ ତୋ ହାତ କଥା କହିବୁ। ଏଇରକ ଉଲ୍ଟା ମାରିଲା ବେଳକୁ।
ଘୁରେଇ ଦେଇଛନ୍ତି, ଘୁରେଇ ଦେଇଛନ୍ତି।
ୟୋ ନିଅ, I am success. ଦେଖୁଛନ୍ତି ନା, ପେଲିକି ପେଲି ତ ନାଳକୁ ପକେଇ ପାଇଲି, ପେଲିକି ନାଳ ହେ। ହେ ବାପୁନୁ ପାରୁନି ପିସି ସହିତ। ବାପୁ ଟିକେ ଆମର ଟିକେ ଠିକ। ନାନୀ ଘରକୁ ଯିବ, ଭାଇ ତାର ଭେନିଟି ବଇବ, ଠିକ କଥା ନା? ଗୁଗୁ, ଘରକୁ ଯିବା। ହଁ, ତ ମାମାର ତୁ ଧ ବଡ଼ ତୁ ଧରିକି ବୁଲିବ, ଆମେ ଖାଲି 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 ହାତ ଚାଲିବା। ବାବା, ଗୁଗୁ, ଘରକୁ ଯିବା ନା? ଗୁଗୁ, ଏ ଗୁଗୁ, ସିଏ ତା ମୁଡରେ ଅଛି ଏବେ, ସେ ଗୀତ ଗାଉଛି। ନାନୀ କାଢ଼ ଯିବା ଏଥର ଘରକୁ, ଘରକୁ ଯିବା ନା? ଲେଟ୍ ହେଲାଣି ନା, ସନ୍ଧ୍ୟା ହେଲାଣି, ବର୍ଷା ଆସିଲାଣି। କାଇଁ ଆସୁଛନ୍ତି? କିସ କହୁଛୁ? ବାହାର ବାହାର କରିଦେବା ନା? କିସ କହୁଛୁ ତୁ? ବାହାର ବାହାର କରିଦେବା କି?
ମୁଁ କିଣିକି ନେମି ହେଟୁ।
ତ ଟାଇମ୍ ଏବେ ହେଇଛି 8ଟା, ମାନେ ରାତି 8ଟା ହେଇଛି। ଆମେ ଘରୁ ରୁପି ଗୋପାରୁ ଘରକୁ ଆସିଲୁଣି 5:30, 6ଟା ଭିତରେ ଆସି ଘରେ ଆସି ପହଞ୍ଚିଗଲୁଣି। ତ ଆସିକି ମୁଁ ସନ୍ଧ୍ୟା ସନ୍ଧ୍ୟା ଦେଲି। ଆଉ ହେଉଛି କାରଣ ଆମର ଛୁଆ ହଗି ଦେଇଥିଲା, ଛୁଆଟା ଝାଡ଼ା କରିଥିଲା, ତାକୁ ଭିଡ଼ିଓ ପରିଷ୍କାର ପରିଷ୍କାର କରୁଥିଲେ। ମୁଁ ଆସି ତାଙ୍କ ସନ୍ଧ୍ୟା ସନ୍ଧ୍ୟା ଦେଲି। ତାପରେ ଛୁଆ ଟିକେ ଖାଇକି ଶୋଇଲା। ତାପରେ ମୁଁ ପୁଣି ଭିଡ଼ିଓ କେବେ କଣ୍ଟିନ୍ୟୁ କଲି। 8ଟା ହେଲାଣି ଏବେ। ରୁବି ଲାଗି ତାଙ୍କ ରୋଷେଇବାସ କରିବା ପାଇଁ ବସିଥିଲେ, ରୁଟି କରିବା ପାଇଁ।
ବାପାଙ୍କର ଗୋଟେ ଟାଇମ୍ ତ।
ଆଉ ବାପ ଘର କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା।
ବାପଘର କାହାକୁ ଭଲ ନ ଲାଗେ?
ବାପଘର ଆସିଲା ବେଳେ ବାପଘର ଆସିଲା ବେଳେ ଆସିତେ ଇଚ୍ଛା ହୁଏନି ନା?
ପ୍ରଶ୍ନ ପଚାରୁଛ।
କହୁନ, କାହିଁକି ଆସିତେ କାହିଁ ଇଚ୍ଛା ହୁଏନି?
ତମକୁ କହିବି, ତମ ଘର ଯାଇକି ଦୂରରେ ରୁହ, ତମକୁ କେମିତି ଲାଗିବ?
କିଛି ନାହିଁ, ରହିଯିବା ଆମେ। ଆମେ ପୁରୁଷ ପିଲା ଯୋଉଠି ରହିଲେ, ଘରେ ରହିଲେ ବି ଖଟିବା, ବାହାରେ ରହିଲେ ବି ଖଟିବା। ନ ଖଟିଲେ ଘରେ ଚାନ୍ସ ନାହିଁ ରହିବାର। କିନ୍ତୁ
ବାପ ଘର ଖଟିବାର ନାହିଁ।
ଏଠି ଖଟିବେ, ବାପ ଘର ଖଟିବା ଚାନ୍ସ ନାହିଁ ତ ସେଠି ଯାଇ ରହିବ। ଆମର ଗୋଟେ ପୁଅ ପିଲାର କୌଣସି ଚାନ୍ସ ନାହିଁ, ଘରେ ରୁହ ବା ବାହାରେ ରୁହ, ନ ଖଟିବାର ଚାନ୍ସ ନାହିଁ। ଘରେ ରହିଲେ ବି ଖଟିବ, ବାହାରେ ରହିଲେ ବି ଖଟିବ। କିନ୍ତୁ ଆଙ୍କର ଏଠି ଖଟିବେ କିନ୍ତୁ ବାପ ଘର ଖଟିବେନି। ଗୋଟେ ଅପସନ୍ ଅଛି, ଗୋଟେ ଆଙ୍କର ଅପସନ୍ ନାହିଁ। This is the biggest sad thought.
କାଇଁ ଦୂରକୁ ଛାଡ଼ିକି ଯାଉଛ କେମିତି କାହିଁକି ସାରା ଜୀବନ?
ଛାଡ଼। ଆରେ, ଦୂରକୁ ଛାଡ଼ିକି ଯାଏ ବା ନ ଯାଏ, ଯାହା ବି ହେଲେ ତ ଅର୍ଥ ତ ଇନକମ୍ କରିବାକୁ ପଡ଼ିବ ଗୋଟେ ପୁରୁଷକୁ। ନା କରିବାକୁ ପଡ଼ିବନି? ଅର୍ଥ ଇନକମ୍, ଗୋଟେ ପୁରୁଷକୁ ହିଁ ଅର୍ଥ ଇନକମ୍ କରିବାକୁ ପଡ଼ିବ। ନିଜ ଘର ତୋଳିବା ପାଇଁ ପର ଘରେ କାମ କରିବାକୁ ପଡ଼ିବ। କିନ୍ତୁ ଆଙ୍କର ଗୋଟେ ଅପସନ୍ ଅଛି।
ଆମେ ତମ ନିଜ ଘର କାମ କରୁଥିଲେ, ତମେ ଆଉ କିସ କରିବ? ତମେ ସେଥିପାଇଁ ପର ଘର କରୁଛ।
ଯାହା ବି ହଉ।
ଯାହା ବି ହଉ। ଯାହା ବି ହଉ କାହିଁକି?
ତମ ତ ଏଇଟା ତ ନିଜ ଘର ନା। ବାହାରିଲା ପରେ ଶାଶୁ ଘରଟା ହିଁ ନିଜ ଘର, ନିଜ ଘର। କିନ୍ତୁ ଆମ ପାଇଁ ଆମେ ଯାହା ଯାହା କାମ କରତେ ଯାଉଛେ, ସେଟା ଆମ ନିଜ ଘର କି?
ନା।
ବାସ୍, ସେଇଟା କଥା। ଗୋଟେ ପୁରୁଷ ନିଜ ଘରକୁ ତୋଳିବା ପାଇଁ ପର ଘରେ ଯାଇ କାମ କରିତେ ପଡ଼ିବ। ସେକେଣ୍ଡ ଅପସନ୍ କିଛି ନାହିଁ, କିନ୍ତୁ ଆଙ୍କ ପାଖରେ ଅପସନ୍ ଅଛି।
କିଛି ଅପସନ୍ ନାହିଁ।
ଚଳିବ।
ଯୋଉ ଝିଅମାନେ ଜବ୍ କରୁଛନ୍ତି।
ସେଟା ଅଲଗା କଥା।
ଅଲଗା କଥା, ଅଲଗା କଥା କୋଉଠି? ମୁଁ ଆଜି ଜବ୍ କରୁନି ବୋଲି କହିଦେଲ।
ନା, ଅଲଗା କଥା। ଯେଉଁମାନେ ଜବ୍ କରୁନାହାନ୍ତି ସେମାନଙ୍କ କଥା ମୁଁ କହୁଛି।
ନା, ଜବ୍ କରୁନି ବୋଲି କହିଦେଲ।
ହଁ।
ଆଁ?
ଯେ ତମେ ଜବ୍ କଲେ ବି ଏଠି କାମ କରିତେ ପଡ଼ିବ।
ସେଟା ଆମର ଡବଲ ହେଇଯିବନି କି? ସେଠି ବି କାମ କରିବାକୁ ପଡ଼ିବ, ଏଠି ବି କାମ କରିବାକୁ ପଡ଼ିବ।
ଦୁଃଖ ସୁଖ ଚାଲିଛି ଜୀବନ, କ'ଣ କରିବା ଆଉ, ଯୁକ୍ତି ତ ପାରି ହବନି।
ଖାଲି ପୁରୁଷ ନାରୀମାନେ ତ ପୁରା ଉଡ଼ି ଉଡ଼ିକା ସବୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ କଥା ତମକୁ ଏବେ ଶୁଭିବନି, ବୁଝିଲ ନା?
I love you.
I hate you.
Thank you.
କେମିତି ବାହାର ହେଇଗଲି?
Thank you, thank you. କେମିତି ଆର ବେଦୀର ହାତ ଗଣ୍ଠି ପକେଇକି ବ୍ରାହ୍ମଣ ଥିଲା।
ଫସିଗଲି କେନ, ସେଇ କଥା କହୁଛି।
ଫସିଗଲା ଇଏ ତ ଟୋକାଟା।
ଫସି ପାରୁନଥିଲା।
ଟୋକିଟା ଫସିଗଲା। ଓକେ, ଆମର ଆଉ ଗୋଟେ ଫିଲ୍ମଟୁ ବାହାରିବ। ତ ଯେମିତିକି ସାଙ୍ଗମାନେ ଆପଣ ଜାଣିଛନ୍ତି, ଆମ ଝିଅକୁ ଏବେ ହେଇଛି 8 ମାସ। ତ ଆମର ଯେଉଁ ପ୍ରତ୍ୟେକ ମାଆମାନଙ୍କ ପାଖରେ ଅଛି ଗୋଟେ ମମତା କାର୍ଡ଼ ବହି ଅଛି, କି ମମତା ବହି, ସେଇ ବହିରେ ମାନେ କେଉଁ ମାସରେ ପିଲା କ'ଣ କରିବ ନ କରେ ମାନେ ଲେଖାଯାଇଛି। କେଉଁ ମାସରେ ସେ ପେଟେଇବ କି ଆଣ୍ଠେଇବ କି ଚାଲିବ, କ'ଣ କରିବ, ସବୁ କିଛି ଲେଖାଯାଇଛି। ସବୁ କିଛି କେଉଁ ମାସରେ ଆପଣ କେମିତି କ'ଣ କରିବେ ନ କରିବେ, ସେୟା ବି ମଧ୍ୟ ସେଠି 3 ମାସରେ କ'ଣ ହେବ କି 4ରୁ 6 ମାସ ଭିତରେ କ'ଣ ହେବ ହେଲା। ସେଥିରେ 8 ମାସରେ ଆମର କ'ଣ ଦେଇଛି ଦେଖିବା। ସେ ଅନୁସାରେ ଆମ ଛୁଆର ଆକ୍ଟିଭିଟିଟା ସେୟା ଅଛି କି ନାହିଁ ଟିକେ ଦେଖିବା। ଆମ ଛୁଆ ତ ଏବେ ଶୋଇଛି, ଶୋଇଛି, ତାର ଆଜି ଦିନ ସାରା ଶୁଆଇନି, ସେ ଶୋଇଛି। ଆମେ ଟିକେ ଚଲେଇଛେ କାମ, ଆଉ ଦେଖିବା କ'ଣ ଦେଇଛି।
ଏହା
ଏ ଦେଇଛି ସାଧାରଣ ଶିଶୁମାନେ କ'ଣ କରିପାରନ୍ତି, ଶିଶୁର ବୟସ ହିସାବରେ ମା ଉପଯୁକ୍ତ ଠିକ୍।
ସମୟ ବନ୍ଦ କରନ୍ତୁ ନାହିଁ।
ଏଠି ଯାହା ଯାହା ଦେଇଛି, ଆମ ତ ଛୁଆ ସବୁ କରୁଛି, ଧରିବା ପାଇଁ ଚେଷ୍ଟା କରୁଛି, ଉ I କରୁଛି, I U କରୁଛି, ଯେକୌଣସି ବସ୍ତୁ ରଖିଲେ ତାକୁ ଧରିବା ପାଇଁ ଚେଷ୍ଟା କରୁଛି। ଏମିତି ଆ ଭିତରେ ଏଇଟା ଠିକ୍, ଏଇଟା ଠିକ୍, ବଟ୍ ଏଇଟା ଭୁଲ। ଯଦି ହାତ ଏମିତି ରଖୁଥିବ ଭୁଲ। ଆମର ଏମିତି ରଖୁଥିଲା ପ୍ରଥମେ, ବଟ୍ ଏବେ ଠିକ୍ ଅଛି, ଏବେ ହାତ ଖୋଲା ଅଛି। ତ ଦେଇଛି କ'ଣ କରିବା ଠିକ୍, କ'ଣ ନ କରିବା ସବୁ ଦେଇଛି ସବୁ।
ଏହାର ବିଭିନ୍ନ ରୋଚକ
ଏଇଟା 10ରୁ 12, ଆମ 7ରୁ 9, ଆମର ତ ଏବେ 8 ଚାଲିଛି, କିନ୍ତୁ 7ରେ 9ରେ ଯାହା ଦେଖେଇଛି, 7 ଆଉ 9ରେ ଯାହା ଦେଖେଇଛି, ଆମର ସବୁ କରିପାରୁଛି। ଯେ ଡାକିଲେ ଶୁଣିବା, ଜିନିଷକୁ ଧରିବା, ବୁଝିଲେ କି, ସବୁ ଯାହା ବି ଅଛି, ନିଜେ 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 ବସିପାରିବା, କଡ଼ ନଉଟି ପାରିବା, ଆମର ସେଗୁଡ଼ା ସବୁ ଠିକ୍ଠାକ୍ ଅଛି।
କଡ଼
ବାକି ରହିଲା 9 ମାସ ସେଟା 10 ମାସ, 10 ମାସରେ ସେ ନିଜେ ଆଣ୍ଠେଇକି ଚାଲିବ। ଏବେ 8 ଚାଲିଛି, ଏବେ ସେ ଆଣ୍ଠଉଛି ନାଇଁ କି?
ଚେଷ୍ଟା କରୁଛି ଆଣ୍ଠେଇବାକୁ।
ଆଣ୍ଠେଇକି ସେ ରହିଯାଉଛି, ହଁ, 2-3 ସେକେଣ୍ଡ ରହିଯାଉଛି, ଜଣାପଡ଼ିବ। ଆଉ କିଛି ଖେଳଣାକୁ ଶିଶୁର ପହଞ୍ଚରୁ ଟିକେ ଦୂରେଇ ରଖି ଶିଶୁଟି କୌଣସି ବସ୍ତୁର ସହାୟତା ନେଇ ଠିଆ ହେବା ପାଇଁ ଓ ଚାଲିବା ପାଇଁ ସେଗୁଡ଼ା 10ରୁ 12 ମାସରେ। ଆଚ୍ଛା, ଠିକ୍ ଅଛି। ଆମ ବାକି ସବୁ ତ ଠିକ୍ଠାକ୍ ଅଛି। ଆଉ ଫିଲହାଲ ଏବେ ତ ଠିକ୍ଠାକ୍ ଅଛି, ଡାକିଲେ ନା ଶୁଣିବା ଆଉ ସବୁ ଠିକ୍ଠାକ୍ ଅଛି।
କହିପାରୁଛି କିଛିଟି ସାଧାରଣ କଥା, ଯେପରିକି ନା, ଏଠିକୁ ଆସ ପରି ଅନୁରୋଧ କରିପାରୁଛି।
କୌଣସି ସହାୟତା ବିନା ବସିପାରୁଛି, ବିନା କୋଉଠି ଖେଳଣାଟିକୁ ଧରିପାରୁଛି, କୋଳେଇ ନେବା ପାଇଁ ଦୁଇ ହାତ ଉଠେଇ ଇସାରା କରିପାରୁଛି। ହଁ, କୋଳେଇ ନେବା ପାଇଁ ସେ ତ ଡେଇଁ ପଡ଼ୁଛି ଉପରକୁ।
ଇଏ ଦୁଇଟା କରୁଛି। ଏ ଦୁଇଟା କରୁଛି। ନିଜେ ଚାହୁଁଥିବା ଖେଳଣାଗୁଡ଼ିକୁ ଧରିବା ପାଇଁ ଅନ୍ୟ କୌଣସି ବସ୍ତୁ ସହିତ ନଧପା ଖୁବ୍ ଆରାମରେ ଗୁରୁଣ୍ଡି ପାରୁଛି।
ଏ ଆମର ଏବେ କରୁଛି ଏଟା 10ରୁ 12, ଏଟା ଏବେ ଆମର ଏଇ ଦୁଇଟା ଚାଲିଛି।
ନା, ସେ ଗୁରୁଣ୍ଡି ନିଏ କେବେ।
ନା, ମୁଁ ଗୋଟେ 10ଟା, ଏଇଟା 10-12 ମାସର, ଆମର 8 9ରେ ଠିକ୍ଠାକ୍ ଅଛି ପିଲା ଏବେ ତ।
ତ ଇଏ ତ ଥିଲା ଆମ ଛୁଆର କଥା, ବଟ୍ ଆପଣମାନଙ୍କ ଛୁଆ କେମିତି କ'ଣ ଆକ୍ଟିଭ୍ ରହୁଛି ବା ଆଉ କ'ଣ କରାଯାଇପାରିବ ଛୋଟ ପିଲାଙ୍କ ପାଇଁ? ବଟ୍ ଏଇ ଯେଉଁ ବହୁତ ସାରା କମେଣ୍ଟ ଆସୁଛି ଆମମାନଙ୍କୁ ଯେ ଛୁଆକୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ। ଆମେ ଛୁଆକୁ ମୋବାଇଲ ଦେଉନା, ହେଲା କି? ସିଏ ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ ହେଉଛି ଯେ ଆମର ସମସ୍ତେ ରହିଲେ ବାହାରେ, ମାନେ ତାର ତିନିଟା ବଡ଼ ବାପା, ବାକି ଯେତେ ସବୁ ବଡ଼ ବାପା ଅଛନ୍ତି, ଦିଦିମାନେ, ତା ପିଇସି ମାନେ, ତା ମାମୁଁ, ତା ଅଜା ଆଈ, ହେଲା କି, ସବୁ ରହିଲେ ବାହାରେ। ତ ସମସ୍ତେ ଭିଡ଼ିଓ କଲ୍ କରୁଛନ୍ତି। ତ ଭିଡ଼ିଓ କଲ୍ ତ କାହାକୁ ମନା କରିହେବନି। ତ ଏହା ଦ୍ୱାରା କ'ଣ ହେଉଛି ନା ସେ ଜାଣି ନେଉଛି ଯେ ମାନେ ଏଇ ମାନେ ମୋ ଫୋନ୍ର ଶବ୍ଦଟା ସେ ବାରିପାରୁଛି, ବାକି ଆଉ କାହା ଫୋନ୍ର ଶବ୍ଦ ସେ ବାରିପାରୁନି। ମୋ ଫୋନ୍ରେ ଯେଉଁ ଗୀତଟା ଅଛି, ଯେଉଁ ଶ୍ରୀରାମ बैठे हैं मेरे सीने में, ସେଇ ଗୀତଟା ମୋର ଅଛି। ସେ ସେଇଟା ମୋ ଫୋନ୍ରେ ବାଜିବ ମାନେ ସେ ଜାଣିଯିବ ଯେ କିଏ ଗୋଟେ କଲ୍ କରିଛି ମୋତେ ଦେଖିବା ପାଇଁ। ତା ମାଇଣ୍ଡରେ ଏଇଟା ଥଟ୍ଟା ଆସୁଛି, ଯେଉଁଟାକି ମୁଁ ବୁଝିପାରୁଛି, ବାକି ଆଉ କେଉଁ ଅଲଗା ଫୋନ୍ରେ ନୁହେଁ। ତ ଏଇଭଳିଆ ହେଇଛି କଥା ଆମ ଛୁଆର। ବଟ୍ ଆମେ କେବେ ଫୋନ୍ ଦେଉନା ଯେ ଆମେ ତାପରେ ବସି ଫୋନ୍ ଘାଣ୍ଟିବା କି ତାକୁ ଫୋନ୍ଟା ଦେଇଦେବା, ସେମିତି ଆମେ କରୁନା କେବେ। ସେ ଭିଡ଼ିଓ କଲ୍ କଲେ ସମସ୍ତେ ଯାହା ଦେଖନ୍ତି ବା ସିଏ ତାର ଦେଖେ, ବାସ୍ କଥା ଏତିକି ଏତିକି ହେଲା କଥା। ଆଉ ତ ଇଏ ହେଉଛି କଥା। ଯଦି ଭିଡ଼ିଓ ଭଲ ଲାଗିଥିବ, ଆଉ କ'ଣ କରିବ ପିଲା ଡେଭଲପ୍ ପାଇଁ, ଆପଣ ଯଦି ଜାଣିଥିବେ କମେଣ୍ଟ କରି ସୁନିଶ୍ଚିତ ଜଣାଇବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See next video. Tata, bye bye, good night, take care, ଜୟ ଜଗନ୍ନାଥ। ଆଉ ଏ କଥା ମୁଁ କାହିଁକି କହିଲି ନା ମୁଁ ଏବେ ଭ୍ଲଗିଂ ଠିକ୍ ଭାବରେ ଛାଡ଼ିଦେଲି, କାହିଁକିନା ମୁଁ ଯଦି କଣ୍ଟିନ୍ୟୁସଲି ଭ୍ଲଗ୍ କରିବି, ଫୋନ୍ଟାକୁ ଧରିବି, ତାହେଲେ ମୋ ଛୁଆ ବି ସେ ଧରିବ। ତ ମୁଁ ଟିକେ ଏବେ କମେ ଭିଡ଼ିଓ ଏବେ କମିଯିବାର କାରଣ ହେଉଛି ଛୁଆ, ଆଉ ନହେଲେ କିଛି ନାହିଁ। ଓକେ, ରହିଲି,